ମାନେ କ'ଣ ଇଏ ତାଙ୍କ ଭିତରେ ଜଣେ? ଆଉ ଇଏ ଯଦି ସେଇ ଲୋକ, ତାହେଲେ ପିଇସି ମାଙ୍କର ତା ସହିତ ସମ୍ପର୍କ କ'ଣ?
ମୁଁ ନିଜେ ଶୁଣିଛି, ନୂଆ ଜେଜେମା କହୁଥିଲେ ଯେ ସୌଭାଗ୍ୟକୁ ସୁଟିଂ ଟାଇମରେ କିଏ ଛୁରୀ ମାରିଦେଇଛି ବୋଲି।
ତା ମାନେ କ'ଣ ପିଇସି ମା ସେ ଗୁଣ୍ଡାମାନଙ୍କ ଠାରୁ ଖବର ପାଇଛନ୍ତି?
ହଁ ମ୍ୟାଡ଼ାମ।
ଏବେ ଆପଣ ଦେଖନ୍ତୁ, ଏମାନଙ୍କ ଭିତରୁ କିଏ ଆପଣଙ୍କୁ ପସନ୍ଦ ଆସୁଛି। ତାହେଲେ ଦେଖିବା କାହା ଭାଗ୍ୟରେ ଆପଣଙ୍କ ସହିତ ଦୁବାଇ ଯିବା ଲେଖା ଅଛି। ମୁଁ ଚାହୁଁଛି ଆପଣ ଭାଉଜଙ୍କର ମେଡିସିନର ଡୋଜ୍ ବଢ଼େଇ ଦିଅନ୍ତୁ, ଆଉ ସେ ମେଡିସିନ କାଲିଠୁ ଷ୍ଟାର୍ଟ ହେବା ଦରକାର। ତାହେଲେ ଦେଖିବା କାହା ଭାଗ୍ୟରେ ଆପଣଙ୍କ ସହିତ ଦୁବାଇ ଯିବା ଲେଖା ଅଛି।
ଏଇଟା ବି ସେଇ ସ୍ୱର।
ଆପଣ ମୋତେ ସେ ମେଡିସିନର ନାଁ ମେସେଜ କରିଦିଅନ୍ତୁ, ମୁଁ ତାକୁ କିଣି ଆଣିବି, କାହିଁକିନା ମୋତେ ବହୁତ ଜଲ୍ଦି ରେଜଲ୍ଟ ଦରକାର। ତୁ ଜମା ବି ବ୍ୟସ୍ତ ହନି, ସେମାନେ ତୋର କିଛି ବି କରିପାରିବେନି। ମୁଁ ଅଛି ପରା, ତୁ ଜମା ବି କାନ୍ଦନି। କ'ଣ ହେଲା ରେଖା, ତୁ ମତେ ଏମିତି କ'ଣ ପାଇଁ ଚାହିଁଛୁ?
ଆଜି ମୁଁ ଜାଣିବାକୁ ପାଇଲି ଯେ ଆପଣଙ୍କ ସ୍ୱର ଆଉ ଜଣଙ୍କ ସହିତ ମ୍ୟାଚ୍ କରୁଛି।
କାହା ସହିତ?
ମ୍ୟାଡମଙ୍କ ସହିତ। ସେଇ ମ୍ୟାଡମ ଯିଏ ମୋତେ କିଡନାପ କରିଥିଲେ। ଆପଣଙ୍କ ସ୍ୱର ତାଙ୍କ ସହିତ ମ୍ୟାଚ୍ କରୁଛି। କାହିଁକି ପିସିମା, ଆପଣଙ୍କ ସ୍ୱର ତାଙ୍କ ସହିତ କାହିଁକି ମ୍ୟାଚ୍ କରୁଛି?
ତୁ ଏସବୁ କ'ଣ କହୁଛୁ? ହଁ,
ମୁଁ ଆପଣଙ୍କର ଅସଲି ପରିଚୟ ଜାଣିସାରିଲିଣି ପିସିମା, ସରି ମ୍ୟାଡମ, ମୁଁ ଜାଣିସାରିଲିଣି ଯେ ଆପଣଙ୍କ ଲୋକ ହିଁ ମୋତେ କିଡନାପ କରିଥିଲେ। ସେ ପୁଣି ଥରେ ନୁହଁ, ବରଂ ଦୁଇ ଦୁଇ ଥର। କେବଳ ମୋତେ ନୁହେଁ, ବରଂ 2 ଦିନ ତଳେ ସୌଭାଗ୍ୟଙ୍କୁ ବି ସେ କିଡନାପ କରିଥିଲେ। ଆଉ କାଲି ରାତିରେ ଆପଣଙ୍କ ଲୋକ ହିଁ ସୌଭାଗ୍ୟକୁ ଛୁରୀ ମାରିଥିଲେ। ଆପଣ କେବଳ ଜେଜେମାଙ୍କର ଭରସା ଭାଙ୍ଗି ନାହାନ୍ତି, ତା ସହିତ ମୋ ଭରସା ବି ଭାଙ୍ଗିଛନ୍ତି। ଆପଣଙ୍କୁ ମୁଁ ମୋ ମାର ଜାଗା ଦେଇଥିଲି, ହେଲେ ଆଜି ମୁଁ ଏଇ କଥା କହିବାକୁ ବାଧ୍ୟ ହଉଛି କି ଜଣେ ଅପରାଧୀ କେବେ ବି ମୋ ମା ହେଇପାରିବେନି।